ସ୍କୁଲ। ସରକାରଙ୍କୁ ଏବେ ଘାରିଛି ଡାଇରିଆ ଚିନ୍ତା। ଡାଇରିଆ ପ୍ରଭାବିତ ଜିଲ୍ଲାରେ ସ୍ଥିତି ଦେଖି ସ୍କୁଲ ଖୋଲାଯିବ। ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ କରିପାରିବେ ଜିଲ୍ଲାପାଳ। ପିଲାଙ୍କୁ ଫୁଟା ପାଣି ପିଇବା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ଦେବା ପାଇଁ ବି ପରାମର୍ଶ ଦିଆଯାଇଛି। ତା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ମାନେ 20 ତାରିଖରେ ସ୍କୁଲ ଖୋଲୁଛି ଏବଂ ତା ପୂର୍ବରୁ ଯେମିତି ଭାବରେ ଡାଇରିଆ ବର୍ତ୍ତମାନ ବ୍ୟାପିଲାଣି, ବିଶେଷ କରି 5ଟି ଜିଲ୍ଲାରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଲାଣି। ଯାଜପୁର ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ଅଛି। ତା ଭିତରେ ପିଲାଙ୍କର ସ୍କୁଲ ଖୋଲିବାକୁ ଯାଉଛି ଏବଂ ପିଲାଙ୍କୁ କିପରି ସତର୍କତାର ସହ, ସଜାଗର ସହ ବାପା ମା ମାନେ, ଅଭିଭାବକମାନେ ସ୍କୁଲକୁ ପ୍ରେରଣ କରିବେ ଏବଂ ସ୍କୁଲରେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ତା ଉପରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସ୍ୱଚ୍ଛତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ଜିଲ୍ଲାପାଳଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଯଦି ସେମାନେ ସ୍ଥିତି ଖରାପ ଦେଖିଲେ ତାହେଲେ ସେମାନେ ଆବଶ୍ୟକ ସ୍ଥଳେ ସ୍କୁଲ ବନ୍ଦ ମଧ୍ୟ କରିପାରିବେ। ଡାଇରିଆର ସ୍ଥିତିକୁ ଦେଖି ସେମାନଙ୍କ ଉପରେ ନିଷ୍ପତ୍ତି ନେବାର ସେ ଗୁରୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ କରିପାରିବେ ଜିଲ୍ଲାପାଳ। ପିଲାଙ୍କୁ ଫୁଟା ପାଣି ପିଇବାକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଶେଷ ଭାବରେ ସ୍କୁଲରେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ଖାଦ୍ୟ ଯେତେବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଉଛି ସେ ସମୟରେ ପିଲାମାନଙ୍କୁ କିପରି ସ୍ୱଚ୍ଛତା ଅବଲମ୍ବନ ପୂର୍ବକ ଖାଦ୍ୟ ଯୋଗାଇ ଦିଆଯିବ ତା ଉପରେ ବି ଗୁରୁତ୍ୱ ଦିଆଯାଉଛି।
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ, ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ ଟିକେ ଭିଡ଼ ରହିବ, ପିଲାମାନଙ୍କର ଅସୁବିଧା ହେଇପାରିବ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ ଆଉ ବାକି ସ୍କୁଲ ଗୁଡ଼ାକ ଖୋଲିବ। ଏବଂ ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତାର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁ ଚେକ୍ କରିବେ ଯେ ସେଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ଠିକ୍ ପାଣି ପିଇବା ପାଣିର ବ୍ୟବସ୍ଥା ପିଲାମାନଙ୍କୁ ସମସ୍ତଙ୍କୁ ସତର୍କତା କରାହେଉଛି, ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତାର ସ୍କୁଲର ପରିସର, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତାର ତଦାରଖ କରିବେ, ଦେଖିବେ, ସେଥିପାଇଁ ସବୁ ପ୍ରକାର ନିର୍ଦ୍ଦେଶନାମା ବି ସ୍କୁଲମାନଙ୍କର ଆମର ଜିଲ୍ଲାର ବିଇଓ ଏମାନେ ସମସ୍ତଙ୍କୁ ଯାଇଛି।
ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନରେ। ନିରୁପମା, ଆସନ୍ତାକାଲି ସ୍କୁଲ ଖୋଲିବ, କିନ୍ତୁ କ'ଣ କେମିତି ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ଥିତିକୁ ନେଇ?
ବନ୍ଦିତା, କାଲି ରାଜ୍ୟରେ ଗ୍ରୀଷ୍ମ ଅବକାଶ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି, କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଡାଇରିଆ ଚିନ୍ତା ସମସ୍ତଙ୍କୁ ଘାରିଛି, ତାର ଭିତରେ ରାଜ୍ୟ ସରକାରଙ୍କୁ ବି ଡାଇରିଆ ଚିନ୍ତା ଘାରିଛି। ତେଣୁ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ବେଶ ଚିନ୍ତିତ ଅଛି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ। ତେବେ ବିଶେଷ କରି ପାଣି ବା ଭେକ୍ଟର ବର୍ନ ଯେତେବେଳେ କୁହାଯାଉଛି, ପାଣିକୁ କିଭଳି ଭାବରେ ବିଶୋଧନ କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଯିବ, ତାହା ହିଁ ହେଉଛି ସବୁଠାରୁ ବଡ କଥା। ଛାତ୍ରଛାତ୍ରୀମାନେ ପାଣି ପିଇଥାନ୍ତି, ପାଣିର ବ୍ୟବହାର କରିଥାନ୍ତି। ତେଣୁ ବିଶେଷ କରି ଟାଙ୍କି, ପାଣି ଟାଙ୍କି ଯୋଉ ରହିଛି ତାକୁ କିଭଳି ଭାବରେ ବିଶୋଧନ କରାଯିବ, ଯୋଉ ପାଣି ରହିଛି ତାକୁ ବିଶୋଧନ କରାଯିବ। ଏବଂ ସବୁଠାରୁ ବଡ କଥା ହେଉଛି ଯେଉଁ ସବୁ ସ୍କୁଲ ମାନଙ୍କରେ ଆକ୍ୱାଗାର୍ଡ ଏବେ ସୁଦ୍ଧା ଲାଗି ନାହିଁ, ସେଠି ଛାତ୍ରଛାତ୍ରୀମାନଙ୍କୁ ଫୁଟା ପାଣି ପିଇବା ପାଇଁ ବା ଗରମ ପାଣି ପିଇବା ପାଇଁ ଦିଆଯିବ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ପାଚିକା ମାନେ ଗରମ ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପରସି ଦେଉଛନ୍ତି, ସେମାନେ ହିଁ ଫୁଟା ପାଣି ସ୍କୁଲକୁ ପହଞ୍ଚାଇବେ ଏବଂ ସେଇ ଫୁଟା ପାଣି ଛାତ୍ରଛାତ୍ରୀଙ୍କୁ ପିଇବାକୁ ଦିଆଯିବ ବୋଲି କୁହାଯାଇଛି। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ସମସ୍ତ ଜିଲ୍ଲାଗୁଡ଼ିକୁ ଡାଇରିଆ ନେଇ ଆଲର୍ଟ କରାଯାଇଛି, ପ୍ରତ୍ୟେକ ସ୍କୁଲ ଜିଲ୍ଲାରେ ଥିବା ସ୍କୁଲ ମାନଙ୍କୁ ମଧ୍ୟ ଅଧିକ ସଚେତନ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ବିଇଓ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେଣୁ ବଡ କଥା ହେଉଛି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ପରିବେଶରେ ରହି ପାଠ ପଢିବେ, ସୁସ୍ଥ ପରିବେଶରେ ରହି ପାଠ ପଢିବେ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। କ୍ୟାମ୍ପସର ସ୍ୱଚ୍ଛତା କଥା ଯଦି ଆମେ କହିବା, କିମ୍ବା ମିଡ୍ ଡେ ମିଲ୍ ଯୋଉଠି ସେମାନେ ବସି ଖାଇବେ ସେଇ ପରିସରକୁ ସଫା କରିବା, ହାତ ଧୋଇବା ଏବଂ ଗରମ ଖାଦ୍ୟ ସେମାନେ କିଭଳି ପାଇପାରିବେ ତା ଉପରେ ବିଶେଷ ଭାବରେ ଫୋକସ କରାଯାଇଛି ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ବଡ କଥା ହେଉଛି ଯେ ଡାଇରିଆ ପ୍ରବଣ ଯୋଉ 3 ଜିଲ୍ଲା ରହିଛି, ଯାଜପୁର, ଭଦ୍ରକ ଏବଂ କଟକ, ଏଇ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ଯେ କାଲିଠାରୁ ସ୍କୁଲ ଖୋଲିବ ନା ବନ୍ଦ ରହିବ। ସ୍ଥିତି ଯଦି ସେଇଭଳି ଭାବରେ ଅଣାୟତ୍ତ ରହିଛି ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ମଧ୍ୟ ବଡ କଥା କୁହାଯାଇଛି ଯେ ଯେଉଁଭଳି ଭାବରେ ସ୍କୁଲ କ୍ୟାମ୍ପସ ବାହାରେ ଅନେକ ସମୟରେ ଚାଟ୍, ଗୁପଚୁପ ଭଳି ଠେଲା ଲାଗିବାର ଦେଖିବାକୁ ମିଳେ, ସେଠୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ବିଶେଷ କରି ଖାଇବେ ନାହିଁ, ସେଥିରୁ ସବୁ ନିବୃତ୍ତ ରହିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ଏସଓପି ସେଥିପାଇଁ ପ୍ରସ୍ତୁତ କରାଯାଉଛି ଏବଂ ତାରି ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ଏବଂ ଆକୁ ନେଇ ସ୍କୁଲ ଖୋଲିବା ପରେ ଅଭିଭାବକ ମାନଙ୍କ ସହିତ ଏକ ବୈଠକ ଡକାଯିବ ଏବଂ ଅଭିଭାବକ ମାନେ ମଧ୍ୟ ସଚେତନ ହେବେ, ଘରୁ ପିଲାଙ୍କୁ ସଚେତନ କରି ପଠାଇବେ, ବାହାରେ କୌଣସି ଜିନିଷ ଖାଇ ସ୍କୁଲକୁ ସେମାନେ ଆସିବେ ନାହିଁ। ଯଦି ସ୍କୁଲରେ ସେମାନେ ଅସୁସ୍ଥ ହଉଛନ୍ତି ତାଙ୍କର ତ ଚିକିତ୍ସା ନିଶ୍ଚିତ ହବ, କିନ୍ତୁ ରାସ୍ତାରେ ଆସିବା ସମୟରେ କୌଣସି ଜିନିଷ ଖାଇବେ ନାହିଁ କିମ୍ବା ଠେଲା, ଚାଟ୍ ହଉ, ଗୁପଚୁପ ହଉ, ଅନ୍ୟାନ୍ୟ ସାମଗ୍ରୀ ସେମାନେ ଯେଉଁଭଳି ନ ଖାଆନ୍ତି ତାକୁ ନେଇ ଅଧିକ ସେନ୍ସିଟାଇଜ ବା ସଚେତନ କରାଯିବ। ସେଥିପାଇଁ ବୈଠକ ପରେ ଡକାଯିବ ସ୍ୱତନ୍ତ୍ର ଅଭିଭାବକ ବୈଠକ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଚ୍ଛା, ଇଏ ସବୁ ଯାହା କହିଲେ ଆପଣ, ପିଲାମାନେ ରାସ୍ତାରେ ଆସିଲା ବେଳେ କେମିତି ସତର୍କତା ଅବଲମ୍ବନ କରିବେ, ପିଲାମାନେ କିପରି ବାହାର ଖାଦ୍ୟକୁ ଆଭଏଡ କରିବେ, ସେଥିପାଇଁ ବାପା ମାଙ୍କ ସହ ଯେଉଁ ବୈଠକ ଅଛି ତାହା କେବଳ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦୁଇଟି ଜିଲ୍ଲା ପାଇଁ ନା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ ନେଇକି ଅବଗତ ବି କରାଯାଇଛି, ସ୍କୁଲମାନଙ୍କୁ ମଧ୍ୟ ଅବଗତ କରାଯାଇଛି?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ କଥା ଯୋଉ କହୁଛେ, ଜିଲ୍ଲାପାଳ ନିଷ୍ପତ୍ତି ନେବେ ଯେ ଡାଇରିଆ ପ୍ରବଣ ଅଞ୍ଚଳରେ ସ୍କୁଲ ଖୋଲିବାର ଆବଶ୍ୟକତା ଅଛି ନା ନାହିଁ। ଜିଲ୍ଲାପାଳ ସେଠି ନିଷ୍ପତ୍ତି ନେଇପାରିବେ ଯେ ସ୍କୁଲ ବନ୍ଦ ରହିବ, ଯଦି କେତେ ଦିନ ବନ୍ଦ ରହିବ, କେବେ ଖୋଲିବ, କଣ ଗାଇଡଲାଇନ ହବ। ସ୍ୱତନ୍ତ୍ର ଭାବରେ ଡାଇରିଆ ପ୍ରବଣ 3 ଜିଲ୍ଲା ଯାହା ଆମେ କହିଲେ ଯାଜପୁର, କଟକ, ଭଦ୍ରକ। କିନ୍ତୁ ଆମେ ଅଭିଭାବକ ମାନଙ୍କର ଯୋଉ ସଚେତନତା କଥା କହିବା, ଅଭିଭାବକ ମାନେ ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ସବୁ ଜିଲ୍ଲାରେ ଅଭିଭାବକ ବୈଠକ ଡକାଯିବ, ପ୍ୟାରେଣ୍ଟ ଟିଚର ମିଟିଂ ଡକାଯିବ ଏବଂ ସବୁଠି, କାରଣ ମୌସୁମୀ ସମୟରେ ଆମେ ଦେଖିବା ପ୍ରାୟ
ସ୍ଥିତି ନେଇକି ସେମାନଙ୍କୁ ଅବଗତ କରାଯିବ, ପିଲାମାନଙ୍କୁ କିପରି ସୁସ୍ଥ ରଖାଯାଇ ପାରିବ, ସଚେତନ ରଖାଯାଇ ପାରିବ, ସେ ନେଇକି ମଧ୍ୟ ଅଭିଭାବକଙ୍କୁ ସୂଚନା ଦିଆଯିବ ଶିକ୍ଷକମାନଙ୍କ ତରଫରୁ। ଧନ୍ୟବାଦ ନିରୁପମା।